କଣ୍ଟାବାଞ୍ଜିନେ ବିଶ୍ଵ ଆଦିବାସୀ ଦିବସ ଧୁମଧାମରେ ପାଲନ। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ ଗୋଟେ ବିରାଟ ର୍ୟାଲିର ଆୟୋଜନ କରାଯାଇଥିଲା। ଇ ର୍ୟାଲିନେ ପୂର୍ବତନ ସୈନିକ ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱନେ କଣ୍ଟାବାଞ୍ଜି GR ପ୍ୟାଲେସରୁ ବାହାରି ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଆଦିବାସୀ ବେଶଭୂଷାରେ ସଜେଇ ହେଇକରି କଣ୍ଟାବାଞ୍ଜି ସହର ପରିକ୍ରମାରେ ଯାଇଥିଲେ। ଜିଲ୍ଲା ଆଦିବାସୀ ସଂଘର ସଭାପତି ସତ୍ୟନାରାୟଣ ଭୋଇ ଇ ର୍ୟାଲିରେ ସାମିଲ ହେଇ ଆଦିବାସୀଙ୍କର ସାଙ୍ଗେ ହେଉଥିବାର ଅନ୍ୟାୟ ଅତ୍ୟାଚାର ଉପରେ ସରକାରକେ ସମାଲୋଚନା କରିଥିଲେ।
ଆଜି ବିଶ୍ଵ ଆଦିବାସୀ ଦିବସ ଆମେ ପାଳନ କରୁଛୁ ବଲାଙ୍ଗୀର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ। ଯେ ଏଇଟା ବର୍ତ୍ତମାନ ଆମର ବିଶ୍ୱରେ କିମ୍ବା ଭାରତବର୍ଷରେ ଯେନ୍ ଆଦିବାସୀକୁ ଅତ୍ୟାଚାର ଚାଲିଛେ, ଆପଣମାନେ ଦେଖିଥିବେ ମଣିପୁରରେ ଆଦିବାସୀ ଝିଅମାନଙ୍କୁ ଯେନ୍ ଅତ୍ୟାଚାର ଚାଲିଛେ, ରେପ୍ ଆଣ୍ଡ ମର୍ଡର କରାଯାଉଛେ ଏବଂ ଭାରତବର୍ଷରେ ଯେନ୍ UCC ଲାଗୁ କରାଯାଉଛେ, ତାକୁ ଘୋର ବିରୋଧ କରୁଛୁ ଆମେ। ଏବଂ କେନ୍ଦ୍ର ସରକାରকে ଆମେ ସୂଚାଇ ଦଉଛୁ ଯେ ଯେହେତୁ UCC ଲାଗୁ କରିବ, ଆସନ୍ତା ଦିନରେ ବିଚ୍ ରାସ୍ତାରେ ରାଜରାସ୍ତାରେ ନିଆଁ ଜଳିବ ଏବଂ ଆଦିବାସୀ ନିଜ ହକ୍।
ବିଶ୍ଵ ଆଦିବାସୀ ଦିବସ ଆମେ ପାଳନ କରୁଛୁଁ, ଯେହେତୁ ଆମର ଆଦିବାସୀ ମାନେ ସବୁ ଏକତା ହେବାର୍ ଲାଗି ଆଉ ଯେନ୍ ଆମର ଆଦିବାସୀମାନଙ୍କର ଲାଗି ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ସେଟା ନେଇ ହେବାର୍ କଥା। ସେଥି ଡିମାଣ୍ଡ ଲାଗି ଆମେ ଆଦିବାସୀ ଏକତା ହଉଛୁ ଆମେ। ଆର୍ ଆଜି ବିଶ୍ୱରେ ଆମର ଆଦିବାସୀ ଦିବସ ପାଳନ କରାଯାଉଛି। ଆଗାମୀ ଦିନରେ ଯେନ୍ତାକି ମଣିପୁରର ଘଟଣା ଆଉ ୟୁପିର ଘଟଣା ଆଉ ଯେନ୍ UCC code ଲାଗୁ ନେଇ ହେବାର୍ ଲାଗି ଆମେ ମାନେ ଦାବି ରଖୁଛୁ।
ସାର୍, ଯେ ପାରମ୍ପରିକ ବେଶଭୂଷା ଆପଣମାନେ ବିଭିନ୍ନ ପ୍ରକାର ନଗର ପରିକ୍ରମା କରୁଛନ୍, କେତେ କହୁଛନ୍ତି? ଶହ ଶହ ଲୋକ ଆସୁଛନ୍ତି, କାଣା କହିବେ?
ଆମର ବିଶ୍ଵ ଆଦିବାସୀ ଦିବସ ଆଜି ପାଳନ କରବାର୍ ଲାଗି ଆଦିବାସୀ ସମ୍ପ୍ରଦାୟର 62 ପ୍ରକାର ଆଦିବାସୀ ସମସ୍ତେ ନିଜର ବେଶଭୂଷାରେ ନିଜର ସାଂସ୍କୃତିକ ପରମ୍ପରାକେ ବଞ୍ଚାଇ ରଖବାର୍ ଲାଗି ଆମର ବିଶ୍ଵ ଆଦିବାସୀ ଦିବସରେ ଯୋଗଦାନ ଦେଇଛନ୍।
ଆପଣମାନେ ଦେଖୁଥିଲେ ବଲାଙ୍ଗୀର ଟିଭି, କହେସି ସତ୍ ଦେଖାସି ସତ୍। ଆପଣମାନେ ଯଦି ଆମର୍ ଚ୍ୟାନେଲ୍କେ ଫେସବୁକ୍ରେ ଦେଖୁଛନ୍, ଆମର୍ ପେଜ୍କେ ଫଲୋ କରୁନ୍ ଆଉ ଆପଣମାନେ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।